ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଜଣେ ସିଭିଲ ଇଂଜିନିୟର ତାର ବିଟେକ୍ ହେଉ କି ଡିପ୍ଲୋମା କମ୍ପ୍ଲିଟ୍ ପରେ ସେ କାହିଁକି ଜବ୍ ପାଇନଥାଏ। ତାର ବହୁତ ଗୁଡ଼ିଏ ରିଜନ୍ ଥାଏ। ସେ ରିଜନ୍ ବିଷୟରେ ଆଜି ଆମେ ଜାଣିବା। ଫାର୍ଷ୍ଟ ଥିଙ୍ଗ ହେଲା ସ୍କିଲ୍। ତ ସିଭିଲ ଇଂଜିନିୟର ପାଖରେ ସ୍କିଲ୍ ନଥିବ, କେହି ବି ଜବ୍ ଦେବେ ନାହିଁ। ସେକେଣ୍ଡ ଥିଙ୍ଗ, ଆମକୁ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ ସହ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର। ତ ଇଣ୍ଡଷ୍ଟ୍ରି ମାନଙ୍କରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନିହାତି ଦରକାର। କିପରି ଫାଉଣ୍ଡେସନ୍ ୱାର୍କ କରାଯାଏ, ଗୋଟେ ଘରେ କେତେ ବ୍ରିକ୍ସ ଲାଗିବ, ତାକୁ କାଲକୁଲେସନ୍ କରିବା ଜାଣିଥିବା ଦରକାର। ଏଷ୍ଟିମେଟ୍ଟା କୁହାଯାଆନ୍ତି। ତ ଏସବୁ ବେସିକ୍ not clear ଥିଲେ ଆମକୁ କୌଣସି ବି ଇଣ୍ଡଷ୍ଟ୍ରି ଆମକୁ ଜବ୍ ଦେବ ନାହିଁ। ତ ଆପଣମାନଙ୍କୁ ଏସବୁ ଜିନିଷ ଜାଣିବା ଦରକାର। ଏସବୁ ଟର୍ମ ବିଷୟରେ ଆପଣଙ୍କ ନଲେଜ ରହିବା ଦରକାର, ଫାଉଣ୍ଡେସନ୍ କ'ଣ, DPC କ'ଣ। ଥାର୍ଡ଼ ଥିଙ୍ଗ ହେଲା ଫ୍ରେସର୍। ବହୁତ ସିଭିଲ ଇଞ୍ଜିନିୟର ମାନଙ୍କରେ ବହୁତ ସାରା ଗୋଟେ ରିଜନ୍ ଥାଏ ଯେ ସାର୍, ଆମେ ଫ୍ରେସର୍, ଆମକୁ କେଉଁଠି ଜବ୍ ମିଳୁନି, ଆମେ କେଉଁଠି ଜବ୍ କଲେ ସିନା ଆମକୁ ଏକ୍ସପିରିଏନ୍ସ ମିଳିବ। ତ ମୁଁ ସେ ସମସ୍ତ ଇଞ୍ଜିନିୟରମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ମଧ୍ୟ ଏମିତି ଭାବୁଛନ୍ତି, ତ ଆପଣମାନେ କୌଣସି ଜାଗାରେ ଜବ୍ ନ ମିଳିଲେ ବି ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ ହେଉ କି ରିଲେଟିଭ୍ ହେଉ, ଯେଉଁଠି ବି ଘରର କାମ ହେଉଛି, ଆପଣ ସେଠି ଯାଇକି ମଧ୍ୟ ଦେଖିପାରିବେ କିପରି ୱାର୍କ ହେଉଛି, ଫାଉଣ୍ଡେସନ୍ ୱାର୍କ କ'ଣ, ପ୍ଲିନ୍ଥ ୱାର୍କ କ'ଣ, DPC କ'ଣ, ଘରେ କେତେ ବ୍ରିକ୍ସ ଲାଗୁଛି, ଏଷ୍ଟିମେଟ୍ କ'ଣ, ଆପଣ ଶିଖିପାରିବେ। ଯାହାଫଳରେ ଆପଣ ସେଠି କିଛି ଏକ୍ସପିରିଏନ୍ସ ଗେନ୍ କରିପାରିବେ। ହୁଏତ ଆପଣ ଯଦି ଗୋଟେ ଜାଗାକୁ ୱାନ୍ ମନ୍ଥ କଣ୍ଟିନ୍ୟୁ ଯାଆନ୍ତି, ଆପଣ ୱାନ୍ ମନ୍ଥର ଏକ୍ସପିରିଏନ୍ସ ଗେନ୍ କରିପାରିବେ। ଏହାକି ବହୁତ ଇମ୍ପୋର୍ଟାଣ୍ଟ। ହଁ, ହୁଏତ ଆପଣଙ୍କୁ ସେଠି କେହି ସାଲାରୀ ଦେଇପାରନ୍ତିନି, ହେଲେ ଆପଣଙ୍କ ଏକ୍ସପିରିଏନ୍ସ ହୁଏତ ଫ୍ୟୁଚର୍ରେ ଆପଣଙ୍କୁ 1 ଲାଖ୍ ପର୍ଯ୍ୟନ୍ତ ନେଇପାରିବ। ତ ଆପଣମାନେ ଯେଉଁଠି ବି ଘର ୱାର୍କ ହେଉଛି, ଆପଣ ଟାଇମ୍ ୱେଷ୍ଟ ନ କରି ସେଠି ଶିଖନ୍ତୁ କିପରି ଘର ୱାର୍କ ହେଉଛି। ଆଉ ଫୋର୍ଥ ଥିଙ୍ଗ ହେଲା, ଆମକୁ ସ୍କିଲ୍ସ, ଆମର ଡେଭଲପମେଣ୍ଟ, ଆମର ପର୍ସନାଲ୍ ଗ୍ରୋଥ୍, ଏସବୁକୁ ବଢ଼େଇବାକୁ ପଡ଼ିଥାଏ। ଆକୁ ନ ବଢ଼େଇଲେ ଆମେ କୌଣସି ଇଣ୍ଟରଭ୍ୟୁ ଯେତେବେଳେ ଆଟେଣ୍ଡ କରିବାକୁ ଯାଉଛେ, ଆମେ କନଫିଡେଣ୍ଟଲି କହିପାରିବା ନାହିଁ। ତ ଏସବୁକୁ ଆମକୁ ଶିଖିବାକୁ ପଡ଼ିବ। ଆଉ ଏ ସମସ୍ତ ଜିନିଷ ଆମକୁ ଗୋଟେ ଜାଗାରେ ଶିଖିବାକୁ ମିଳିଥାଏ, ତାକୁ ଆମେ କହିଥାଉ ଇଣ୍ଟର୍ନସିପ୍। ଆପଣମାନେ ମଧ୍ୟ ଶୁଣିଥିବେ, ବହୁତ ବଡ଼ ବଡ଼ କମ୍ପାନୀ, ଆପଣ L&T ନାଁ ଶୁଣିଥିବେ, JP cement ହଉ, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ, ସେମାନେ ଇଣ୍ଟର୍ନସିପ୍ ପ୍ରୋଭାଇଡ଼ କରିଥାନ୍ତି। ଆମ ଓଡ଼ିଶାରେ ବି ବହୁତ ଛୋଟ ମୋଟ କମ୍ପାନୀ ଇଣ୍ଟର୍ନସିପ୍ ପ୍ରୋଭାଇଡ଼ କରିଥାନ୍ତି, ଯେଉଁଠିକି ଆମକୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଶିଖାଯାଇଥାଏ ବହୁତ କିଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Please like, subscribe and share କରିବାକୁ ଭୁଲିବେନି। ଧନ୍ୟବାଦ।